ଆସନ୍ତାକାଲି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଅନୁଷ୍ଠିତ ହେବ। ଏଥିପାଇଁ ସାରା ରାଜ୍ୟରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୋଭିଡ-19 ଗାଇଡଲାଇନ୍ ମାନି ସୁରୁଖୁରୁରେ ପରୀକ୍ଷା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଓ ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର ରହିଛି। ଚଳିତ ବର୍ଷ ମେଡିକାଲ ପ୍ରବେଶିକା ପରୀକ୍ଷା ଦୁଇ ଦୁଇ ଥର ଘୁଞ୍ଚିଛି। ଶେଷରେ ଆସନ୍ତାକାଲି ଏହି ପରୀକ୍ଷା ହେବାକୁ ଯାଉଛି। ଭୁବନେଶ୍ୱରରେ ପରୀକ୍ଷାର ସୁପରିଚାଳନା କରିବା ପାଇଁ ବିଏମ୍ସି ଓ ଏନ୍ଟିଏ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏହା ସହିତ 5ରୁ ଅଧିକ ସ୍ଥାନରେ ଛାତ୍ରଛାତ୍ରୀ ଓ ଅଭିଭାବକ ରହିବା ପାଇଁ ବ୍ୟବସ୍ଥା ବି କରାଯାଇଛି। ରହିବା କେନ୍ଦ୍ରଠାରୁ ସେମାନଙ୍କୁ ପରୀକ୍ଷା ସେଣ୍ଟର ଯାଏ ନେବା ଆଣିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ପରୀକ୍ଷା ଅପରାହ୍ନ 2ଟାରେ ଥିବାରୁ ଛାତ୍ରଛାତ୍ରୀ ସକାଳ 11ଟା 30 ମିନିଟ୍ରୁ ସେଣ୍ଟରକୁ ପ୍ରବେଶ କରିବା ଆରମ୍ଭ କରିବେ। ଅପରାହ୍ନ 1:30 ପରେ ଆଉ ସେଣ୍ଟର ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ।